ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, କିନ୍ତୁ ଏହି ଆନ୍ଦୋଳନକୁ ବେସରକାରୀ ବସ୍ ମାଲିକ ସଂଘ ସମର୍ଥନ କରୁନାହାନ୍ତି। ମାଲିକ କହୁଛନ୍ତି ବସ୍ ଚାଲୁ, କିନ୍ତୁ ବସ୍ ଅଟକି ରହିଛି, ଚାଳକ ନାହାନ୍ତି, ଯାହାଫଳରେ କି ଲୋକେ ପ୍ରଭାବିତ ହେଉଛନ୍ତି। ଆଜି ନୁହଁ, ଗତକାଲିଠାରୁ ଏଭଳି ପ୍ରଭାବିତ ହେଉଛନ୍ତି ସାଧାରଣ ଜନତା। ମୁଁ ବର୍ତ୍ତମାନ ଦେଖାଉଛି ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ। ହଜାର ହଜାର ସଂଖ୍ୟାରେ ବସ୍ ଅଟକି ରହିଛି। ଗତକାଲିଠାରୁ ଏପର୍ଯ୍ୟନ୍ତ ଗୋଟିଏ ବସ୍, ବେସରକାରୀ ବସ୍ ଯିବା ଆସିବା କରୁନାହିଁ। ଆପଣ ଜାଣିଥିବେ, ବରମୁଣ୍ଡା ବସଷ୍ଟାଣ୍ଡ ବିଭିନ୍ନ ସହରକୁ ଯୋଗାଯୋଗ କରୁଛି ଏବଂ ରାଜ୍ୟ ବାହାରକୁ ମଧ୍ୟ, ରାଜ୍ୟ ବାହାରରୁ ବରମୁଣ୍ଡା ବସଷ୍ଟାଣ୍ଡକୁ ବସ୍ ଆସୁଛି ଏବଂ ଏଠି ବରମୁଣ୍ଡା ବସଷ୍ଟାଣ୍ଡରୁ ମଧ୍ୟ ଅନ୍ୟ ରାଜ୍ୟକୁ ବସ୍ ଯାଉଛି, କିନ୍ତୁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି ଗତକାଲିଠାରୁ। ଏପଟେ ଦେଖୁଥିବେ, ଗୋଟିଏ ମାତ୍ର OSRTC counter ରହିଛି। ଏ OSRTC counter ପାଖରେ ଲୋକଙ୍କର ଭିଡ଼ ଜମିଛି, କିନ୍ତୁ OSRTC bus ଯଦିଓ ଚାଲୁଛି, ତା ମାତ୍ର ସମୁଦ୍ରକୁ ଶଙ୍ଖେ ଭଳିଆ ସମସ୍ତ ରୁଟ୍ରେ ମଧ୍ୟ OSRTC bus ଚାଲିପାରୁନାହିଁ, ଯେଉଁଫଳରେ କି ଅନେକ ଲୋକ, ଆମେ ଯାତ୍ରୀମାନଙ୍କର ପ୍ରତିକ୍ରିୟା ନେଇଛୁ, ଭୋର 4ଟା ରାତିରୁ ଆସିକି ବସଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି, ବସ୍ ଯାଉନାହିଁ, ପୁଣି ହତାଶ ହେଇକି ଘରକୁ ଫେରିଛନ୍ତି। ଛୋଟ ଛୁଆକୁ ନେଇକି ଆସୁଛନ୍ତି, କିଏ ଗୁରୁତ୍ୱପୂର୍ଣ୍ଣ କାମରେ ବିଭିନ୍ନ ହସ୍ପିଟାଲକୁ କୁହନ୍ତୁ ଏବଂ ନିଜ ଘରକୁ ଫେରି ଯିବା ପାଇଁ ଚାହୁଁଛନ୍ତି, ହେଲେ ମଧ୍ୟ ଫେରି ପାରୁନାହାନ୍ତି। ଏଠୁ ବାଧ୍ୟ ହେଇକି ପୁଣି ଭୁବନେଶ୍ୱରର ନିଜ ନିଜ ଘରକୁ ଫେରି ଯାଉଛନ୍ତି, ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି। ବସ୍ ଅଛି, ଚାଳକ ନାହାନ୍ତି। ସମର୍ଥନ ଯଦିଓ କରିନାହିଁ ଓଡ଼ିଶା ବେସରକାରୀ ବସ୍ ମାଲିକ ସଂଘ, ତଥାପି ବସ୍ ଚଳାଚଳ ହୋଇପାରୁନାହିଁ, ବାଧାପ୍ରାପ୍ତ ହେଉଛି, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। କିଛି ଯାତ୍ରୀ ଆମ ସହିତ ଯୋଡ଼ି ହେଇଛନ୍ତି। ଆଜ୍ଞା, ଆପଣ କୁଆଡ଼େ ଯିବାକୁ ଅଛି, କେତେ ସମୟ ଧରିକି ଅପେକ୍ଷା କରିଛନ୍ତି?
ସାର୍, ମୁଁ କନ୍ଧମାଳ ଯିବାର ଅଛି। ମୁଁ କାଲକାତା ଯାଇଥିଲି କାଲି, ପ୍ଲେନ୍ରେ ଆଇଲା ପରେ ମୁଁ କାଲିଠୁ ଜଗିକିରି ଅଛି, କିନ୍ତୁ ଆଉ ଗାଡ଼ି ତ ହଁ, ବରମୁଣ୍ଡା ବସଷ୍ଟାଣ୍ଡରେ ଜଗିକିରି ଅଛି ସାର୍।
ବରମୁଣ୍ଡା ବସଷ୍ଟାଣ୍ଡରେ ଜଗିକି ଅଛନ୍ତି?
ଆଉ କ'ଣ କରିବା? ମୁଁ କନ୍ଧମାଳ ଯାଇଥାନ୍ତି, ଆଉ କ'ଣ କରିବା, ଆଉ ଏସବୁ ବ୍ୟବସ୍ଥା।
OSRTC bus ଚାଲୁଛି, ସେଇ ବସ୍ ବି ପାଉନାହାନ୍ତି?
ନାଇଁ, ସେଇ ବସ୍ଟା ତ ମିଳିଲାନି। ଆଜି ସକାଳେ ଯାଇଥାନ୍ତି, କିନ୍ତୁ ସକାଳେ ଯେଉଁ ବସ୍ ଛାଡ଼ିଲା ତାକୁ ବି ଆଉ ମୁଁ ଜାଣିନଥିଲି, ସୂଚନା ଠିକ୍ରେ ପାଇନଥିଲି, ଯାଇପାରିଲିନି ଆଉ।
ମୁଁ ବ୍ରହ୍ମପୁର ଯିବି। ଆମର କଳିଙ୍ଗ ହର୍ବାଲ ମେଳା ପଡ଼ିଛି, ଷ୍ଟଲ୍ ପଡ଼ିଛି। ଆସିକି 3ଟା ରାତିରୁ ଆସିଲି, ଏଠି ଦେଖିଲି ବସ୍ ଫସ୍ କିଛି ନାହିଁ। ଆଜି ସବୁ ଷ୍ଟଲ୍ ଆରମ୍ଭ। ମୁଁ କିଛି ମେଡ଼ିସିନ ବନେଇଥିଲି, ଷ୍ଟଲ୍ରେ ଯାଇକି ବିକିଥିଲେ କିଛି ରୋଜଗାର କରିଥାନ୍ତି। ଏପର୍ଯ୍ୟନ୍ତ କିଛି ବସ୍ ଏପର୍ଯ୍ୟନ୍ତ ଆସିନି।
ଦେଖନ୍ତୁ, କିଏ ଭୁବନେଶ୍ୱରରୁ ବ୍ରହ୍ମପୁର ଯାଇଥାନ୍ତା, ଆସ୍କା, ଭଞ୍ଜନଗର କଥା କୁହନ୍ତୁ, ବୋଲଗଡ଼ କଥା କୁହନ୍ତୁ, ଫୁଲବାଣୀ କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ଏପଟେ କେଉଁଝର କଥା, ବାଲେଶ୍ୱର, ବାରିପଦା ଆଡ଼େ କଥା କୁହନ୍ତୁ, କଲିକତା କଥା କୁହନ୍ତୁ, ଲୋକେ ଯିବା ପାଇଁ ଅପେକ୍ଷା କରିଛନ୍ତି।